ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ଭଗବାନ କୃପାରୁ ଭଲସେ ଥଉନ୍। ଆଉ ଆମେ ବି ଭଲସେ ଅଛୁଁ ଫ୍ରେଣ୍ଡ। ଖାଲି ଘର କାମ ଚାଲିଛେ ବୋଲେ ଭିଡ଼ିଓ ଦେଇ ନି ପାରି। ଆଉ ଏଇଟା ମହାପ୍ରଭୁକେ ଧୁଇ ଧୁଆ ଦେନି ଅଏଲା ହଳଦୀ ନେ ଗଙ୍ଗା ଜଲ ସର୍ବଶୁଦ୍ଧି କରି। ଆଉ ତାରପରେ କିନି ମହାପ୍ରଭୁକେ କୟଲ ସିନ୍ଦୁର ସବୁ ଯାହା କିଛି ଲଗାସନ୍ ପିନ୍ଧାସନ୍ ସବୁ ପିନ୍ଧେଇ ନେମି କପଡ଼ା। ଆଉ ତାରପରେ ମାଣରେ ବସେଇଦେମି, ଚାଉଲରେ ବସେଇଦେମି, ଆରୁ ସବୁ କିଛି ସଜେଇ ସୁଜା କରିମି ନେମି। ତାରପରେ ଏଇଟା ମନ୍ଦିରକେ ଯିମୁ ଆମେ, ଆମର ଗାଁର ମହାଦେବ ମନ୍ଦିରକେ। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ଗୋସାଇଁ ମହାପ୍ରଭୁ ଆସିଗଲେ ଆଉ ଏବେ ପୂଜା ଷ୍ଟାର୍ଟ ହେବା। ମୋର୍ ଭିଡ଼ିଓ ଭଲ ଲାଗ୍ବା ବୋଲି ମୋର୍ ଆଶା ଆଉ ବିଶ୍ୱାସ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ବିନା ସ୍କିପ୍ରେ ଦେଖିବେ। ଆଉ ସ୍ୱାମୀ ସେବା କେନ୍ତା କରସନ୍ ଆଉ ବଟ ସାବିତ୍ରୀ ବ୍ରତ କେନ୍ତା କରି କରାଯାଏସି ଆଉ କେନ୍ତା କେନ୍ତା କାଣା କାଣା ସବୁ ଆପଣମାନଙ୍କର ସବୁ ସେୟାର କରମି। ଆଉ ମା ବୃନ୍ଦାବତୀଙ୍କର ଠାନେ ଯେତେବେଲେ ବାଢ଼ା ବୁଲସୁଁ, ବଟ ବୃକ୍ଷରେ ଯେତେବେଲେ ପାଣି ଦେସୁଁ, କ୍ଷୀର ଦେସୁଁ, ସୂର୍ଯ୍ୟ ଦେବତାକେ ପୂଜା କରସୁଁ, କାହାର କାହାର ପୂଜା ହେସି, କାଣା ହେସି, ସବୁ ଆପଣମାନଙ୍କର ସେୟାର କରିଛେଁ। ଆର୍ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ହେସି ବଟ ସାବିତ୍ରୀ ପୂଜା ଆର୍ ଆମର ଆଡ଼େ କେନ୍ତା ହେସି ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍ ଯେ ଜାଣିପାରବେ। ଆଉ ଚାଲୁନ୍, ଏଇଟା ମୁଇଁ ଏତେ ଭଏସ୍ ଓଭର୍ ଦେସି ଆଉ ତାର୍ ପରେ ଫେସ୍ ତ ନେଇ କରିପାରି, ଏକଲା ହେଇଯାଉଛେଁ। ଆଉ ନାନୀ ଆଉ ନନୀ କିନି ଦେହ ଭଲ୍ ନାଇଁ ନ ବେଲେ କିନି ମୁଇଁ ଏକଲା ଯାଇକିନି ସବୁ କିଛି ଇଟା ନାଇଁ କରିପାରୁଛେଁ। ଆଉ ଏଇଟା ସବୁ ମହାପ୍ରଭୁମାନକେ ବସେଇ ଦଉଥିନି, ସବୁ ପଟା ଏଇଟା ଦଉଥିଲେ ଯେ। ଆଉ ତାର୍ ପରେ କିନି ଏଇଟା ହେତ୍କି ପୂଜା ଷ୍ଟାର୍ଟ ହେବା। ଆଉ ଦେଖୁନ୍, ଏଇଟା ଆମେ ଏନ୍ତା କରି ଯେଟୁଆସ୍ କରସୁଁ। ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଫ୍ରେଣ୍ଡ। ପୂଜା ତ ଷ୍ଟାର୍ଟ ହେଲା ଏବେ। ଆଉ ଏଇଟା ଗୋଟେ।
କୃଷ୍ଣ ଦୁର୍ଗତେ। ଓಂ ହ୍ରୀଂ ଶ୍ରୀଂ କ୍లీଂ ବଟୁକାୟ ନମଃ। ତ୍ୱं ରୁଦ୍ରः ବିଷ୍ଣୁ ତ୍ୱମେବ ପରମାତ୍ମା ବଟୁମନ୍ତ୍ରମିତି ସ୍ମୃତାम्। ଓಂ ସର୍ବମଙ୍ଗଳମାଙ୍ଗଲ୍ୟं ବରେଣ୍ୟं ବରଦं ସିନ୍ଦୁରାୟ ନମଃ। ଯମଦେବତାୟଂ ପାଦ୍ୟं ନମଃ। ଯମଦେବତାୟଂ ଶିରସିं ଅର୍ଘ୍ୟं ସ୍ୱାହା। ଯମଦେବତାୟ ସ୍ନାନି ଅମ୍ବୈଷନ୍। ଓಂ ସର୍ବଭୂତାଦିକ ସମ୍ୟେ ଲୋକଲଜ୍ଜା ନିବାରଣେ ମୟୋପବାଦ ଶୁଦ୍ଧେ ବାସ ସୁଦାହୁଁ ଯମଦେବ ହୋରାତ୍ରେ ପାଠନ ରୋଗେଶ ବ୍ୟାସ ବିଷ୍ଣୁ ମୈଷଣಂ ସର୍ବଲୋକମୈଷଣಂ ଯମଦେବାୟ। ଓମ୍। ଦୀପଧୂପାର୍ଥं ମାଚମନ ନମଃ। ଶର୍କରାଖଣ୍ଡ ସଂଯୁକ୍तं ଦଧି କ୍ଷୀରଘୃତ ନିତ୍ୟं ଲେହପ୍ରିୟं ଭକ୍ତଭୋଜ୍ୟं ନୈବେଦ୍ୟं ପ୍ରଦାହं ଯମଦେବାୟ। ଏକं ନୈବେଦ୍ୟं ସ୍ୱାହା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା। ଯମଦେବାୟ ନବଜାतं ପୁନରହମାଚମନୋହं ମୁଖବାସନାର୍ଥେ ପୁଷ୍ପାଣି ସମର୍ପୟାମି। ଓಂ ଶ୍ରୀଚତଲକ୍ଷ୍ମୀଷ୍ଟପନ୍ଥା ବହୁରାତ୍ରି ପାର୍ଶ୍ୱଧାରିଣମ ବିଷ୍ଣୁବ୍ୟାତಂ କୃଷ୍ଣନୀଶनं ମମ ଈଶनं ସର୍ବଲୋକମୈଷଣାं କାଣ୍ଡାନ୍ କାଣ୍ଡାନ୍ କୁର୍ୱन्ति ପୁରୁଷ ପୁରୁଷସ୍ପରି ଦେବାନ ଦୁର୍ବଦनं ସହସ୍ରେଣं ସଦନ ସହ। ଓಂ ନାରାୟଣं ନମସ୍କୃତ୍ୟं ନରୋତ୍ତମं ନରୋଚୈବं ଦେବୀ ସରସ୍ୱତୀବ୍ୟାସं ତतो ଜୟମୁଦ୍ରଧିମୁଖं କରିଦେବାଚାଳं ପଙ୍ଗୁଳं ଜୟତମହं କୁରୁ। ବନ୍ଦେ ପରମାନନ୍ଦମାଧବହं ଶ୍ରୀ ସତଲକ୍ଷ୍ମୀଶ୍ଚ ପଞ୍ଚା ବହୁରାତ୍ରି ପାର୍ଶ୍ୱଧାରିଣମ ବିଷ୍ଣୁବ୍ୟାତಂ କୃଷ୍ଣନୀଶनं ମମ ଈଶनं ସର୍ବଲୋକମୈଷଣାम्। ଓಂ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ଲକ୍ଷ୍ମୀନାରାୟଣଭ୍ୟୋ ଯମଦେବାୟଂ ଏତଦେବତାଭ୍ୟୋ ରୂପାବତରାକ୍ଷତଃ ପୁଷ୍ପାଞ୍ଜଲିର୍ବସରେ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି ଏ ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ, ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବ, ମରଣେ ସ୍ୱର୍ଗ ପ୍ରାପ୍ତ ହେବ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ବଜ୍ର ପାଣି।
ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି। ସେ କଥା ଶୁଣ ମନ ଦେଇ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ମାସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳିବ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ ପ୍ରତାପ ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଜ୍ୟ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ତାକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକିଦେଲା। ଡାକ ଦେଇ ରାଣୀଙ୍କ କୋଲେ ଖେଲୁଥିଲା। ସପନ ଶେଷେ ଚଲିଗଲା। ପ୍ରଭାତେ ରାଜପାଶେ ରାଣୀ କହିଲେ ସନ କାହାଣୀ। ଉଭୟ ଚିନ୍ତାମଗ୍ନ ଥାଇ ଚଲିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ୍ଭ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମତେ ସ୍ରଷ୍ଟା, ଧନ୍ୟ ତୁମ୍ଭର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମ୍ଭ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ଶ୍ରୀ ସେ କନ୍ୟା ଏକା ଦେବ ଭରି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଲି ଅରୁରେ ମାରିଲେ ମାଗିଲା ବିଜୁଳି। ଉଚିତ ସମୟ ଅନ୍ତରେ ଏକ ଅମୃତ ଲଗ୍ନରେ ସୁନ୍ଦରୀ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଳିଲା ସାବିତ୍ରୀ କୁମାରୀ, ଛୁଇଁଲା ଯେବେ ଯୌବନ। ପିତା ମାତା ଯେ ଚିନ୍ତାମଗ୍ନ, ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ
ତ ବହି ଗାଇବାର ସରିଗଲା। ତାରପରେ କିନି ଏଇଟା ସୂର୍ଯ୍ୟ ଦେବତାକେ ପାଣି ଗୋଡ଼େଇ ଦେସୁଁ, କ୍ଷୀର ଦେସୁଁ ଆଉ ଧୂପ ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ଜାଣା ହେସି ସବୁ ଦେସୁଁ। ଆଉ ସମସ୍ତଙ୍କଟା ଗୋଟେ ଠୁଲେଇ କରିକିନି ହେଟା ଥରେ କରସୁଁ। ଜଣେ ଜଣେ କରି କଲେ ତ ବହୁତ ଲେଟ୍ ହେବା, ଆଉ ହେଥିର୍ଲାଗି କିନି ଏଇଟା ସବକଟା ଗୋଟେ କରି ପଲାସୁଁ। ଆଉ ଦେଖୁନ୍ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍ ଯେ ଜାନିପାରବେ ଆମେ ବଟ ସାବିତ୍ରୀ ପୂଜା କେନ୍ତା କରସୁଁ। ମନ୍ଦିର ଭିତରେ କରସୁଁ ବେଲେ କିନି ଏଟା ତାରପରେ ସୂର୍ଯ୍ୟ ପୂଜା କରୁଛୁଁ। ସୂର୍ଯ୍ୟ ପୂଜା କରି ସାରିଲା ପରେ କେନ୍କେ ଯିମୁ, କାଣା କର୍ମୁ, ସବୁ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍ ଯେ ଜାନିପାରବେ।
ଧର, ପାଣି ଧର। ଓଁ ଏହି ସୂର୍ଯ୍ୟ ସହସ୍ରାଂଶୁ ତଜରାଶ ଜଗତ୍ପତି ଅନୁକମ୍ପୟା ଭକ୍ତ୍ୟା ଗୃହାଣାର୍ଘ୍ୟं ଦିବାକର। ଆଜୁଡ଼ ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧନ୍ୱନ୍ତରି ସର୍ବପାପଘ୍नं ପ୍ରଣତୋऽସ୍ମିन् ଦିବାକର। ଉଦये ବ୍ରହ୍ମଣ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱର ହସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ୟ ଦିବାକର।
ଦେଖୁନ୍ ଫ୍ରେଣ୍ଡ, ଏଇଟା ମହାପ୍ରଭୁ ଗଛ କିନି ଏଇଟା ଯେନ୍ ସାତଟା ପିପଲ ପତର ଆର୍ ସାତଟା ଯେନ୍ ବର ପତର ଆଉ ସାତଟା ହଳଦୀ ଆଉ ସାତଟା ହରଦା ଯେନ୍ ଧରିଥିସୁଁ, ହେଟା କିନି ସାତ ଥର କିନ୍ଦ୍ରି କରି ତାରପରେ ସେଟାକେ ରଖିଦେସୁଁ। ତାରପରେ ଧୂପ, ଦୀପ, ଫୁଲ, ଚନ୍ଦନ, କ୍ଷୀର, ପାଣି ସବୁ କିଛି ଦେସୁଁ। ଆଉ ଦେଖୁନ୍ ଏଇଟା ତାରପରେ କାହିଁକି ଯିମୁ, କେନ ଫେର୍ କାଣା କର୍ମୁ ସେ ଏଟା ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ବଟ ବୃକ୍ଷକେ ଆସ୍ନୁ, ଯେନ୍ଟାକି ବଟ ସାବିତ୍ରୀ। ଇ ଗଛ ତଲ୍ କିନି ବହୁତ ଛୋଟ ଅଛେ ଆଉ ବହୁତ ଏଇଟା ଖରା ବି ହଉଛେ ବେଲେ କିନି ଗଛ ତଲେ ନି କରବାର୍। ଆମେ ମହାପ୍ରଭୁ ଗଛ ଗୁଟେ ଆରୁ ପିପଲ ଗଛ ଗୁଟେ ଆର୍ ବରଗଛ ଗୁଟେ ନେଇକରି ମନ୍ଦିରେ ସରେ ଗୁଟେ ଗାଡ଼ି କରି ପୂଜା କରସୁଁ। ତାରପରେ କିନି ମହାପ୍ରଭୁ ଗଛକେ ଆରୁ ଇ ବଟ ଗଛକେ ଆଏସୁଁ ଆର୍ ଏଇଟା ସୂତା ଗୁରାସୁଁ, ଏନେ ପାଣି ଦେସୁଁ, ଚୁଡ଼ି ବ୍ରତ ସବୁ ଲଗାସୁଁ। ଆଉ ଦେଖୁନ୍, ଏଇଟା ଏନ ବି କିନି ହେନ୍ତା ସେ ସୂର୍ଯ୍ୟ ପୂଜା ହେନ୍ତା କର୍ମୁ। ଆଉ ଦେଖୁଥାନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ ଯେ ଜାନିପାରବେ।
ଉପରକେ ଦେଇଥିବେ ଟିଫିନ ଦେଲୁ ଯେ।
ଦେଖୁନ୍ ଫ୍ରେଣ୍ଡ, ସେଟା ଆଳତି ହଉଛେ। ସବୁ ପୂଜା ସରିଗଲା ପରେ ଆରତି କରାହଉଛେ। ଆରତି ସରିଲା ପରେ ଏଇଟା ମହାଦେବ ମନ୍ଦିରନୁ ବାହାରୁଛେ। ମୁଇଁ ଏଇଟା ମହାଦେବ ମନ୍ଦିରନୁ ବି ପୂଜା କର୍ମି। ସବେ କରି ସାରିଥିଲେନ, ଲାଷ୍ଟକେ କିନି ମୁଇଁ ହେଟା ଯାଇଥିନି ବେଲେ ହେଟା ଏବେ ଆସିନି।
ଓମ ଭୂର୍ଭୁବସ୍ୱଃ ଧ୍ୟାୟମି ପଞ୍ଚମପାଦ୍ୟ ଦୀପಂ ସ୍ୱାହା।
ଆଉ ଏଇଟା ତାରପରେ ଆରତି ହଉଛେ। ଆରତି ସରିଲା ପରେ କିନି ହେତ୍କେ ଯେନ୍ ନୂଆ ବସ୍ତ୍ର ନେଇଥିସୁଁ, ସେଟାକେ କିନି ପାଣି ଛିଟବେ।
ଓମ ଲକ୍ଷ୍ମୀନାରାୟଣ ଓମ
ନୂଆ ବସ୍ତ୍ର ଯେନ୍ ସ୍ୱାମୀର୍ ଲାଗି ନେଇଥିସୁଁ, ସେଟାକେ ପାଣି ପୁଣା ଛିଟବେ ଆଉ ଆମକୁ ବି ଛିଟବେ।
ସୁନ୍ଦରାୟ
ତାରପରେ ହେତ୍କେ କିନି ପୂଜା ଲାଷ୍ଟ ହେବା।
ସାଚମୟ
ତାରପରେ ସ୍ୱାମୀ ସେବା କେନ୍ତା କରି କରସନ୍, କାଣା କରସନ୍, ସେଟା ବି ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ ଯେ ଜାନିପାରବେ। ଆଉ ବିନା ସ୍କିପ୍ରେ ଦେଖିଲେ ଜାନିପାରବେ କେନ୍ତା କରସନ୍, କାଣା କରସନ୍।
ଦୀପಂ ମାଚମନୀୟಂ।
ଆଉ ଏଛେନ୍ ତ କଲି ଯୁଗର ସାବିତ୍ରୀ ମାନେ କେନ୍ତା ପୂଜା କରସନ୍, ଆର୍ ଆମେ ତ ଆଗର୍ ଲୋକମାନେ ଦେଖିଛୁଁ କେନ୍ତା କରସନ୍, କାଣା କରସନ୍, ସେଟା ବି ଆପଣମାନେ ଦେଖିକରି ଜାନିପାରବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ ଜାନିପାରବେ କେନ୍ତା କରି ସ୍ୱାମୀ ସେବା କରସନ୍, ପୂଜା କରସନ୍ ସ୍ୱାମୀକେ, ଆଉ କାଣା ପିନ୍ଧାସନ୍ ସ୍ୱାମୀ ଆର୍ କାଣା ଏଇଟା କରସନ୍, ମଖାସନ୍, ସେଟା ବି ଜାନିପାରବେ।
ସତପ୍ରୟସ୍ତୁ ମିତ୍ରାବରୁଣାୟ ଅଧ୍ୟାୟಂ ଶରୀରେଣ ମନସା
ଆଉ ବିନା ସ୍କିପ୍ରେ ଦେଖିଲେ ଯେ ହିଁ ଜାନିପାରବେ, ଆରୁ ସ୍କିପ୍ କରିକରି ଦେଖିଲେ ନାଇଁ ଜାନିପାରନ୍। ଆଉ ଦେଖୁନ୍, ଏଇଟା ପୂଜା ସରିଲା ପରେ କଲସରେ ପାଣି ଝିଟୁଛନ୍। ତାରପରେ ଚାଉଲ ମନ୍ତ୍ରୀ କରିକିନି ନୂଆ କପଡ଼ାରେ ଏଇଟା କରିବେ,
ଷଷ୍ଠ କୁସମସ୍ତୁ ଗୋହସ୍ତି
ମନ୍ତ୍ରୀ ଦେବେ ବେଲେ ସେଟା ଆନମା। ଆର୍ ତାରପରେ ସ୍ୱାମୀକେ ଯେତେବେଲେ ଏଇଟା କର୍ମା, ସେଟା ଏଇଟା କରିବେ।
ସୁପ୍ରତିମଙ୍ଗଳ ସୁରିପୁଷ୍ଟିରସ୍ତୁ ସତତ ଭକ୍ତିରସ୍ତୁ ଦେବ ବ୍ରାହ୍ମଣ ନିଶ୍ଚଳ ଭକ୍ତିରସ୍ତୁ ଧନ ଧାନ୍ୟಂ ଧରା ଧର୍ମಂ କୀର୍ତ୍ତିମାୟୁଷ୍ୟಂ ଜୀବିତେ ସતો ଅଷ୍ଟଦଳରସ୍ତୁ ବଟ ସାବିତ୍ରୀ ବ୍ରତ ଫଳ ରକ୍ତିରସ୍ତୁ ସର୍ବାରିଷ୍ଟ ଶାନ୍ତି ଭବନ୍ତୁ। ହଉ ବାଇବା ଆ ବାଇବା ଦେଖ।
ଟିକେ ବଜେଇ ଦିଅ ପରେ।
ସର୍ବାରିଷ୍ଟ।
ଦେଖୁନ୍ ଫ୍ରେଣ୍ଡ, ସେଇଟା ନାନୀ ଗୋଡ଼ ଧୋଉଛନ୍ ବାପାଙ୍କୁ। ଆଉ ତାରପରେ କାଣା କାଣା କେନ୍ତା କେନ୍ତା ଏଇଟା ଟିକେ ସ୍ପିଡ଼ କରିଦେଇଛେଁ, 3 ମିନିଟ୍ ହେଇଯାଇଥିଲା ତ ବୋଲେ। ଦେଖୁନ୍ ଏଇଟା, ଆଉ ମୋରଟା କିନି ସ୍ପିଡ଼ ନି କରବାର୍, ସେଟା ସବୁ ଫାଷ୍ଟ ଟୁ ଲାଷ୍ଟ ଦେଇଛେଁ। ଆଉ ସେଟା ଦେଖିବେ, ବିନା ସ୍କିପ୍ରେ ଦେଖିବେ କେନ୍ତା କାଣା କରସି, କାଣା କରସି, କାଣା ନି କରସି। ଆଉ ମୋତେ କିଏ ନି ଶିଖେଇ କି କିଏ ନି ବତେଇ, ମୁଇଁ ମୋର୍ ହିସାବେ ମୁଇଁ କରସି। ସେଟା ମୋର୍ ଲାଗି ଭଲ୍ କି ଭୁଲ୍ ମୁଇଁ ସେଟା ବି ନି ଜାନି। ମା'ଙ୍କୁ କ୍ଷମା ମାଗ୍ସି, ମା ସାବିତ୍ରୀଙ୍କେ, ଯେ ମୋର୍ ସ୍ୱାମୀକେ କୋଟି ପରମାୟୁ ଦିଅ ଆଉ ମୋର୍ ପରିବାରକେ ଘଣ୍ଟ ଘୋଡ଼େଇ ରଖ, ମତେ ସର୍ବସୁଖୀ ସର୍ବମଙ୍ଗଳ ହଉ ମୋର୍ ବୋଲସି। ଆଉ ଆପଣମାନେ ମୋର୍ ଯଦି ଭୁଲ ଥିବା ବୋଲେ ମାଫ କରିବି। ଆଉ ଦେଖୁନ୍, ମୁଇଁ ମୋର୍ ଗୋଡ଼ ଧୋଇବାର ଆସିଲେ କିନି ଜାନିପାରବେ କେନ୍ତା କାଣା କରସି ଯେ ସେଟା। ଆଉ ଏଇଟା ତ ନାନୀ ଧୋଉଛନ୍ ବାପାଙ୍କୁ, ଆଉ ତାର୍ ପରେ ମୁଇଁ ଧୋଇମି ମୋର୍ ମହାପ୍ରଭୁକେ। ଆଉ କେନ୍ତା କରି ପୂଜା କରସି ମୋର୍ ମହାପ୍ରଭୁକେ, କାଣା କରସି, ସେଟା ମତେ ବତାବେ ଭିଡ଼ିଓରେ ଯଦି ମୋର୍ ଭୁଲ ଥିବା ବୋଲେ। ଆଉ ମୁଇଁ ହେନ୍ତା କରସି, ମୁଇଁ ଦେଖିଛେଁ ଯେନ୍ତା ସେନ୍ତା କରସି। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚୟ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ, ଜାନିପାରିବେ କେନ୍ତା କରି ସାବିତ୍ରୀ ବ୍ରତ କରସନ୍, କାଣା କରସନ୍, ସ୍ୱାମୀ ସେବା କେନ୍ତା କରସନ୍, କାଣା କରସନ୍, ସବୁ ଜାନିପାରିବେ। ଆଉ କେନ୍ତା କାଣା ଯେ ମୋର୍ ଭୁଲ ଭଟକା ସବୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ବତାବେ। ଆଉ କାଣା କାଣା କରବାର୍ କଥା ଆଉ କାଣା ନି କରବାର୍ କଥା ଯେ ସେଟା ବି ମୁଇଁ ନି ଜାନି। ଆଉ ମୋର୍ ତ ମା ନିନ, ମୋତେ କିଏ ଶିଖାବା ବୋଲେ ମୁଇଁ ସେଟା ଆପଣମାନଙ୍କର ନେଇ କିଛି ଶିଖିବାର୍ ଲାଗି ମୁଇଁ ୱାଇଟିକେ ଆସିଛେଁ। ଆଉ ଆପଣମାନେ କେନେ ସେୟାର କରୁଛେଁ ବେଲେ କିନି ମୋର୍ ଭୁଲ ଭଟକା ସବୁ କିଛି କମେଣ୍ଟ ବକ୍ସରେ ମୋତେ କିଛି ଶିଖେଇ ପାରବେ ବୋଲେ ମୁଇଁ ଏଇଟା ଭିଡ଼ିଓ ବନଉଛେଁ। ଆର୍ ମୁଇଁ ମୋର୍ ଫ୍ୟାମିଲି କେନ୍ତା କାଣା କେନ୍ତା ଚଲ୍ସି, କେନ୍ତା ବୋଲ୍ସି, କେନ୍ତା ରହେସି, କେନ୍ତା ଖାଏସି ପିନ୍ଧସି, ସେଟା ମୁଇଁ ସେୟାର କର୍ସି। ଆଉ ଅଲଗା କିଛି ହେନ୍ତା ନାଇଁ କରେ। ଆଉ ଦେଖୁନ୍, ଏଇଟା ଭିଡ଼ିଓ କାଁ କରି ଦେଇ ନି ପାରବାର୍ କି 20 ଦିନ 15 ଦିନ ହେଇଗଲା, ଘରେ କାମ ଚାଲିଛେ, ହେଥିର୍ ଲାଗି କିନି ମୁଇଁ ଭିଡ଼ିଓ ଦେଇ ନି ପାରବାର୍। ଆଉ ଦେଖିକରି ଜାନିପାରୁଥିବେ ଆଗର୍ ଘର ଦୁଆର କେନ୍ତା ଥିଲା, କାଣା ଥିଲା, ଏବେ କାଣା ଅଛେ ଯେ। ଆଉ ସେଟା ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ।